ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ସେଟିଂସ୍ ନେଇ ଆସିଛି, ଯାହାଫଳରେ ଆପଣଙ୍କ ମୋବାଇଲ ହେଇଯିବ ବହୁତ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ମଧ୍ୟ। ବହୁତ ଆଟ୍ରାକ୍ଟିଭ୍ ଲାଗିବ, ବହୁତ ସୁନ୍ଦର ଲାଗିବ। ଯାହାକୁ ବି ଆପଣ ଫୋନ୍ ଦେଖାଇବେ, ଯାହାକୁ ବି ଦେବେ, ସେ ବହୁତ ଇମ୍ପ୍ରେସ୍ ହେଇଯିବ। ଯାହାଫଳରେ ଆପଣ ଦେଖୁଥିବେ ଯେ କଲର୍ ଲାଇଟ୍ ଆମର ଚାରିକରେ ଆସିଯାଉଛି। ଆପଣ ଭାବୁଥିବେ ଏଇଟା କେମିତି ହେଲା, କ'ଣ ହେଲା। ଆଜି ମୁଁ ସବୁକିଛି ଆପଣଙ୍କୁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। କଲରଫୁଲ୍ ବର୍ଡ଼ରଟି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି, ବହୁତ ଚାଲୁଛି, ସମସ୍ତେ ମଧ୍ୟ ପସନ୍ଦ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି କେମିତି ହେଉଛି, କ'ଣ ହେଉଛି, କ'ଣ କଲେ ହେଉଛି। ତ ଲୋକମାନେ ଭାବୁଛନ୍ତି ଏଇଟା କୌଣସି ମୋବାଇଲରେ ଅପଡ଼େଟ୍ରେ ଆସୁଛି, ସେଟିଂରେ ଆସୁଛି। ତ ସେମିତି କିଛି ନାହିଁ ଯେ ଆପଣ ଦେଖି ଆପଣ ନିଜେ ବି ନିଜ ମୋବାଇଲରେ ସେଟିଂ କରିପାରିବେ। ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ ହେଉ, ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ ହେଉ, iOS phone ହେଉ, ସବୁଥିରେ ଆପଣ ଏଇ ସେଟିଂଟି କରିପାରିବେ। ଏଇ ଆପ୍ଲିକେସନ୍ର ନାଁ ମୁଁ ଆଜି ଆପଣଙ୍କୁ ଜଣାଇଦେବି, କେମିତି ସେଟିଂ କରିବେ, କ'ଣ କରିବେ, ସବୁଥିପାଇଁ ଆପଣଙ୍କୁ ମୁଁ ଜଣାଇଦେବି। ତେବେ ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହିଭଳି ନୂଆ ନୂଆ ଟ୍ରିକ୍ସ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ମୁଁ ଆଗକୁ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଆପ୍ଲିକେସନ୍ର ନାଁ ହେଉଛି ବର୍ଡ଼ର ଲାଇଟ୍। ବର୍ଡ଼ର ଲାଇଟ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ବର୍ଡ଼ର ଲାଇଟ୍ ଆସିଗଲା ପରେ ଦେଖନ୍ତୁ, ଗୋଟେ ଏଇ ଆପ୍ଲିକେସନ୍ଟା ଆପଣ ଇନଷ୍ଟଲ୍ କରିବେ। ଯେହେତୁ ମୁଁ ଇନଷ୍ଟଲ୍ କରିସାରିଛି, ତ ତାହେଲେ ଚାଲନ୍ତୁ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ୱିଣ୍ଡୋଟି ଏଇଭଳି ଭାବରେ ଆସିବ। ତ ଆପଣ ତାକୁ କେମିତି ସେଟିଂ କରିବେ? ଦେଖନ୍ତୁ, ଉପରେ ଅଛି ଆନିମେସନ୍ ସ୍ପିଡ଼ ଅଛି। ଆନିମେସନ୍ ସ୍ପିଡ଼ ଆପଣ କେତେ ସ୍ପିଡ଼ରେ ଆପଣ ଲାଇଟ୍ଟା, ଯେଉଁ ବର୍ଡ଼ରର ଲାଇଟ୍ଟା ଯିବା ଆସିବା କରିବ, କେତେ ସ୍ପିଡ଼ରେ କରିବ, ଆପଣ କମ୍ କରିପାରିବେ, ବେଶୀ କରିପାରିବେ। ତାପରେ ତଳକୁ ଆସୁଛି border thickness on home screen। Home ସ୍କ୍ରିନ୍ରେ ଆପଣ କେତେ ମୋଟା ଥିକନେସ୍ ଦେଇପାରିବେ, କମେଇ ପାରିବେ, ବଢ଼େଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଷ୍ଟାଇଲ୍ ଅନୁସାରେ ଆପଣ ଦେଇପାରିବେ। ତାପରେ border thickness on lock screen। Lock screen ଆପଣ କେତେ ମୋଟାର ଦେଇପାରିବେ। ତାପରେ ଟପ୍ କର୍ଣ୍ଣର ରେଡ଼ିୟସ୍, କର୍ଣ୍ଣର ଗୁଡ଼ାକ କେମିତି, ମାନେ କଣୁଆ କଣୁଆ ରହିବ ନା ଯେଉଁ ରେଡ଼ିୟସ୍ ହେଇ ରହିବ, କେମିତି କ'ଣ ରେଡ଼ିୟସ୍ କରିବେ, ଆପଣ ସେଥିରେ ସେଟିଂ କରିବେ। ତାପରେ ବଟମ୍ କର୍ଣ୍ଣର ରେଡ଼ିୟସ୍, ଆପଣ ବଟମ୍ କର୍ଣ୍ଣର, ତଳର କର୍ଣ୍ଣର ଗୁଡ଼ାକ କେମିତି ସେଟିଂ କରିବେ, ତାକୁ ବଟମ୍ କର୍ଣ୍ଣର ସେଟିଂ ରେଡ଼ିୟସ୍କୁ ଯାଇ ସେଟିଂ କରିବେ। ତାପରେ ଆସିଗଲା କଲର୍ସ। କଲର୍ସ ଆପଣ ଯାହା ଯାହା ଚୁଜ୍ କରିବେ। ଏଇଟା ହେଉଛି ଡିଫଲ୍ଟ କଲର୍, ଯାହାଫଳରେ ଆପଣ ଅନ୍ କଲା ମାନେ ଏଇ ଡିଫଲ୍ଟ କଲର୍ ଆସିବ। ଯଦି ଆପଣ କୌଣସି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ତଳକୁ ଆସିଲା ଏନାବୁଲ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଇମେଜ୍ କିଛି ରଖିବାକୁ ଚାହୁଁଛନ୍ତି, ଆପଣ ଏଠି ଏନାବୁଲ୍ କରିପାରିବେ। ତାପରେ ତଳକୁ ପଳାଇ ଆସେ ଶୋ ବ୍ୟାକଗ୍ରାଉଣ୍ଡ ଇମେଜ୍ ସେଟିଂ। ବ୍ୟାକଗ୍ରାଉଣ୍ଡରେ କେଉଁ ଇମେଜ୍ ରଖିବେ। ଏନାବୁଲ୍ ନଚ୍ ସେଟିଂ କରିବେ ନା ଏନାବୁଲ୍ ନଚ୍ କରିଦେଲେ। ମୋର ଏଠି ଦେଖନ୍ତୁ ନଚ୍ ଅଛି, ତେଣୁ ମୁଁ ଏନାବୁଲ୍ କରିଛି। ଯଦି ଆପଣଙ୍କର ନଚ୍ ନଥିବ, ତ ତାହେଲେ ଆପଣ ବନ୍ଦ କରିପାରିବେ। ତାପରେ ଆସିଗଲା ଇମ୍ପୋର୍ଟ ସେଟିଂସ୍ ଫ୍ରମ୍ କ୍ଲିପବୋର୍ଡ଼। କ୍ଲିପବୋର୍ଡ଼କୁ ଯାଇ ଆପଣ ଇମ୍ପୋର୍ଟ କରିପାରିବେ। ଏକ୍ସପୋର୍ଟ ସ୍କ୍ରିନ୍ ସେଭ୍ ସେଟିଂସ୍, ଯେମିତି ଆପଣ ଚାହିଁବେ ଏକ୍ସପୋର୍ଟ କରିପାରିବେ। ସ୍କ୍ରିନସଟ୍କୁ ସେଟିଂ କରି ରଖିପାରିବେ, ଯାହା ଚାହିଁବେ ସେମିତି କରିପାରିବେ। ଏଇଟା ହେଉଛି ଗୋଟେ ଫ୍ରେଣ୍ଡସ୍ ନୂଆ ଟ୍ରିକ୍ ଆସି ପହଞ୍ଚି ଯାଇଛି। ତେଣୁ ଏଇଟାକୁ ଆପଣ ନିଜ ମୋବାଇଲ ନିଶ୍ଚିତ ଭାବରେ ଆଜି ହିଁ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ ଆପଣ ମୋବାଇଲଟା କେତେ ଆଟ୍ରାକ୍ଟିଭ୍ ହେଇଯିବ, କେତେ ସୁନ୍ଦର ହେଇଯିବ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଦେଖାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କାରଣ ଲାଇକ୍ ଆପଣଙ୍କର ଗୋଟିଏ ଲାଇକ୍ ଆମ ପରିଶ୍ରମର ଫଳ ଦେଇଥାଏ। କୌଣସି ସାଙ୍ଗମାନଙ୍କ ସହିତ ଯଦି ସେୟାର କରିବାକୁ ଚାହୁଁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଏଇଟା ଆଜିକାଲି ନୂଆ ଟ୍ରେଣ୍ଡରେ ଚାଲିଛି। ବହୁତ ଲୋକ ଖୋଜୁଛନ୍ତି, ବହୁତ ଲୋକ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ପାଉନାହାନ୍ତି। ଲାଷ୍ଟରେ କହୁଛି ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚିତ ଭାବରେ କରିକି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ବଢ଼ିଆ ବଢ଼ିଆ ଟ୍ରିକ୍ ଆସୁଛି, ଯାହାଫଳରେ ଆପଣ ପ୍ରଥମେ ଜାଣିପାରିବେ। Thank you, bye bye.